2025ରେ ତିନି ରାଶି ହେବେ ମାଲାମାଲ, ହେବେ କୋଟିପତି। ଶନିଙ୍କର ମୀନ ରାଶିକୁ ଚଳନ ଫଳରେ 30 ବର୍ଷ ପରେ ଏହି ବିରଳ ଗ୍ରହ ଚଳନ ହେଉଥିବାରୁ କେତେକ ରାଶି ପାଇଁ ଏହା ଶୁଭ ଓ କେତେକ ରାଶି ପାଇଁ ଏହା ଅଶୁଭ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ମୀନ ରାଶିକୁ ଚଳନ କରୁଛନ୍ତି ଶନି ଗ୍ରହ। ରାଶିଚକ୍ର ଉପରେ ଏହାର ପ୍ରଭାବ ପଡ଼ିବା ଦ୍ୱାରା ତିନି ରାଶି ଉପରେ ଏହି ଗ୍ରହ ଚଳନର ବଡ଼ ପ୍ରଭାବ ପଡ଼ିପାରେ। ମେଷ ରାଶି, ଭାଗ୍ୟ ଆପଣଙ୍କର ସାଥିରେ ରହିବ। ବଡ଼ ସଫଳତା ପାଇବେ। ପ୍ରତ୍ୟେକ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ। ଧନ ସମ୍ପତ୍ତି ରୋଜଗାର ପାଇଁ ଅନେକ ସୁଯୋଗ ପାଇବେ। ମିଥୁନ ରାଶି, ସୁବର୍ଣ୍ଣ ସୁଯୋଗ ଆଣିବ 2025 ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଭାଗ୍ୟର ସାଥ ମିଳିବା ସହ ଜୀବନରେ ସୁଖ ଅକ୍ଷୁଣ୍ଣ ରହିବ। ଟଙ୍କାର ଅଭାବ ରହିବ ନାହିଁ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବହୁତ ଶୀଘ୍ର ଲାଭବାନ ହେବାକୁ ଯାଉଛନ୍ତି ମିଥୁନ ରାଶିର ବ୍ୟକ୍ତିମାନେ। ବ୍ୟବସାୟ ପାଇଁ ଶୁଭ ସମୟ ମିଥୁନ ରାଶିର ଲୋକମାନଙ୍କ ପାଇଁ। କର୍କଟ ରାଶି, ପରିଶ୍ରମ କରୁଥିବା ବ୍ୟକ୍ତି ସେମାନେ ସେମାନଙ୍କର ସମ୍ପୂର୍ଣ୍ଣ ଫଳ ପାଇବେ। ଜୀବନ ସୁଖମୟ ହେବ। ଟଙ୍କା ଅଭାବ ରହିବ ନାହିଁ। ଆର୍ଥିକ ସମସ୍ୟା ଦୂର ହେବ। ପାରିବାରିକ ପରିସ୍ଥିତି ମଜବୁତ ରହିବ। ବ୍ୟବସାୟ ପାଇଁ ଭଲ ସମୟ।